ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, happy Valentine's Day. ସୁସ୍ୱାଗତମ ଜଣାଉଛି ମୋର ନ୍ୟୁ ବ୍ଲଗ୍ସ, DRS blogs. ଆଜି ଭାଲେଣ୍ଟାଇନ୍ସ ଡେରେ ଆମେମାନେ କ'ଣ କ'ଣ କରିବା, କାହିଁକି ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଏ, ତା ବିଷୟରେ ଆମ ଭାଲେଣ୍ଟାଇନ୍ସ କହିବେ। ଚାଲ, ଆମ ଭାଲେଣ୍ଟାଇନ୍ସକୁ ପଚାରିବା। Valentine's, Valentine's, O Valentine's, Valentine's, happy Valentine's, happy Valentine's Day, my Valentine's, happy Valentine's. Welcome to my new vlogs. Valentine's, ଏ ଉଠୁନ। ଭାଲେଣ୍ଟାଇନ୍ ଡେ କ'ଣ ପାଳନ କରାଯାଏ? ହୁଁ, କ'ଣ ପାଳନ କରାଯାଏ ଭାଲେଣ୍ଟାଇନ୍ସ? ଆରେ ଉଠୁନ। ଏଇ ଭାଲେଣ୍ଟାଇନ୍ସ, ଭାଲେଣ୍ଟାଇନ୍ସ, ଉଠ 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 ଉଠ। Valentine's, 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 Valentine's. ଟିଣି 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 ଟିଣି। ଉଠ ଉଠ ଉଠ, ଉଠୁନ। ଅଫିସ୍ ଯିବେନି କି ମୁଁ? ଆଁ, ଭାଲେଣ୍ଟାଇନ୍ସ ମୁଁ ତ ଅଫିସ୍ ଯିବେନି କି ମୁଁ? ଭାଲେଣ୍ଟାଇନ୍ସ ଡେରେ ଅଫିସଟା ଛୁଟି ହେବା କଥା ନୁହଁ? ହଁ, ଏଇ ଭାଲେଣ୍ଟାଇନ୍ସ, ଭାଲେଣ୍ଟାଇନ୍ ଡେରେ ଅଫିସଟା ଛୁଟି ହେବା କଥା। ଭାଲେଣ୍ଟାଇନ୍ସ କହିବେ। ଭାଲେଣ୍ଟାଇନ୍ସ କହୁନ, ଅଫିସଟା ଛୁଟି ହେବା କଥା ନା ଭାଲେଣ୍ଟାଇନ୍ସରେ? ହାଁ, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ହଲିଡ଼େ କରିବା କଥା। ହାଁ ସାଙ୍ଗମାନେ, ତୁମେ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ହଲିଡ଼େ କରିବା କଥା ନା ପ୍ରାଇଭେଟ୍ ହଲିଡ଼େ କରିବା କଥା ନା ଅପସନାଲ୍ ହଲିଡ଼େ କରିବା କଥା ନା କ'ଣଟା କରିବା କଥା କୁହନ୍ତୁ, କମେଣ୍ଟରେ ଦେବେ କ'ଣ କରିବାର ଅଛି। ଭାଲେଣ୍ଟାଇନ୍ସ, ଉଠ ଯା, ଉଠ ଉଠ, ଉଠୁନୁ। ମୋତେ ତ ୱିଶ୍ କଲାନି ଭାଲେଣ୍ଟାଇନ୍ସ। ମୁଁ ତ ୱିଶ୍ କରିସାରିଲିଣି ସକାଳୁ। ହଁ, କ'ଣ ହୁଁ? ସ୍ୱପ୍ନରେ ୱିଶ୍ କରାହେଉଛି ଭାଲେଣ୍ଟାଇନ୍ସକୁ? ହଁ, ଉଠୁନ। ହଁ, ଗୁଡ଼୍ ମର୍ଣ୍ଣିଂ କହିଦେଲ ସମସ୍ତଙ୍କୁ, ଶୁଭ ସକାଳ କହିଦେଲ। ହାପି ଭାଲେଣ୍ଟାଇନ୍ସ ୱିଶ୍ କରୁନ, କରୁନ, ଏବେ କରୁନ।
ନିଦ ଭାଙ୍ଗୁନି।
ନିଦ ଭାଙ୍ଗୁନି? ଭାଲେଣ୍ଟାଇନ୍ସ ଡେରେ ନିଦ ଭାଙ୍ଗୁନି? ଆଜି ଗୋଟେ ଏତେ ବଡ଼ ଫାର୍ଷ୍ଟ ଭାଲେଣ୍ଟାଇନ୍ସ ଆମର ଆଫ୍ଟର ମ୍ୟାରେଜ୍। କହୁନ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning, happy Valentine's Day.
ମ୍ୟାଡ଼ାମଙ୍କର ନିଦ ଭାଙ୍ଗୁନି, କ'ଣ କରିବା? ହଉ, ଆମେ ଆମ ନିତ୍ୟକର୍ମ ସାରିବା, ଅଫିସ୍ ପାଇଁ ରବାନା ହେବା, ଅଫିସରେ ମିଟ୍ ହେବା। Bye bye. ନିତ୍ୟକର୍ମ ସରିଗଲା, ଏବେ ଅଫିସ୍ ବାହାରିବା ପାଇଁ ତୟାର। ବଟ୍ ଆଜି ମର୍ଣ୍ଣିଂ ସ୍ନାକ୍ସ ଆମକୁ ମିଳିପାରିଲାନି। ଆମ ଭାଲେଣ୍ଟାଇନ୍ ଲେଟ୍ରେ ଉଠିଲେ। ଆମ ଭାଲେଣ୍ଟାଇନ୍ କରୁଛନ୍ତି ଝାଡ଼ୁ, ଝାଡ଼ୁ କରୁଛନ୍ତି କିଚେନ୍ ଦେହରେ। ଚାଲ, ଆମେ ଯିବା ଆମର ଅଫିସରେ ଆଜି ବ୍ରେକଫାଷ୍ଟ କରିବା, କାମ କରିବା। ସନ୍ଧ୍ୟାବେଳେ ଭାଲେଣ୍ଟାଇନ୍ସ ରଖିଛି ଆମ ପାଇଁ ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ରଖିଛନ୍ତି, ଯେଉଁଟା ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର ହେବ। ନାଇଁ, ଭାଲେଣ୍ଟାଇନ୍ ପାଇଁ ଲାଲି ବଗୁଲି ପାଣିରେ ପକାଇଥିଲେ, ଲାଲି ବଗୁଲି ପିଇକି ଯାଉ, ପେଟ ଥଣ୍ଡା ହେବ। ପେଟ ଗରମ ହେଇଯାଇଛି, ପେଟ ଥଣ୍ଡା ହେବ। ତେଣୁ ଆମେ ପିଇବା ଏଇନା ପିତ୍ତଳ ଗ୍ଲାସ୍ରେ ଲାଲି ବଗୁଲି ପାଣି, ଲାଲି ବଗୁଲି ପାଣି ପିତ୍ତଳ ଗ୍ଲାସ୍ରେ। ଦେଖନ୍ତୁ କ'ଣ କ'ଣ ପଡ଼ୁଛି। ଏଇଟା ହେଉଛି ଖିସମିସ୍, ଖିସମିସ୍, କାଜୁ, ଖିସମିସ୍, ପାସ୍ତା ବାଦାମ। ଏଟା ଆମ ଭାଲେଣ୍ଟାଇନ୍ସ ପିଇବେ। ତାପରେ ଲାଲି ବଗୁଲି ପାଣି।
ଆପଣମାନେ ବି ଡେଲି ପିଇପାରିବେ ଲାଲି ବଗୁଲି ପାଣି। ପେଟ ଥଣ୍ଡା ହେବ, ଦେହ ସୁସ୍ଥ ରହିବ, ପେଟରେ ଗ୍ୟାସ୍ ରହିବନି, ଭୋକ ପ୍ରଚୁର ଲାଗିବ। ଲାଲି ବଗୁଲି ପାଣି ପିଆ ହେଇଗଲା। ଏବେ ଆମେ ବାହାରିବା, ଆମେ ଯାଉଛୁ। ହଁ, ଆମ ପାଇଁ ସନ୍ଧ୍ୟାବେଳେ କ'ଣ ସ୍ପେଶାଲ? ଆପଣ ସ୍ପେଶାଲ କରୁଥିବେ, ସ୍ପେଶାଲ ଯଦି ଆପଣ ପାଇଁ କିଛି କରୁଥିବେ।
ସନ୍ଧ୍ୟାବେଳେ ଆସିଲେ ସନ୍ଧ୍ୟାବେଳେ ଆସିଲେ କହିବି।
ସନ୍ଧ୍ୟାବେଳେ ଆସିଲେ କହିବ। ଆଜ୍ଞା, ଶୁଣିଲେ ତ, ସନ୍ଧ୍ୟାବେଳେ ଆସିଲେ କହିବ।
ଜଲ୍ଦି ଆସି ପହଞ୍ଚିବ, ନହେଲେ ସବୁ ପ୍ଲାନ୍ କ୍ୟାନସେଲ୍।
ଏଇଟା ଆଜିକାଲି ୱାଇଫ୍ ମାନଙ୍କର ପ୍ରଭାବ, ଜଲ୍ଦି ଆସି ପହଞ୍ଚିବ, ନହେଲେ ବ୍ୟାଣ୍ଡ ବଜାଇଦେବେ ତୁମର, ତୁମର ବ୍ୟାଣ୍ଡ ବାଜିବ ଏକାଥରେ। ହଉ ସାଙ୍ଗମାନେ, ଆମେ ଚାଲିଲୁ, ଟାଇମ୍ ହେଇଗଲାଣି। ମିଟିଂ 9ଟାରେ ଅଛି, 8:45 ହେଇଗଲାଣି। ସନ୍ଧ୍ୟାବେଳକୁ ଦେଖିବା। ଜଷ୍ଟ ଏବେ ଆସି ପହଞ୍ଚିଲି ଅଫିସରୁ। ମ୍ୟାଡ଼ାମ୍ ତାଙ୍କର ଷ୍ଟାଇଲିଶ କରୁଛନ୍ତି ଚୁଟି, ହେୟାର ଷ୍ଟାଇଲ୍ କରୁଛନ୍ତି ମ୍ୟାଡ଼ାମ୍, ହେୟାର ଷ୍ଟ୍ରେଟନିଂ କରୁଛନ୍ତି। ମ୍ୟାଡ଼ାମଙ୍କର ହେୟାର ଷ୍ଟ୍ରେଟନିଂ। ମ୍ୟାଡ଼ାମ୍ ଆଜି ଭାଲେଣ୍ଟାଇନ୍ ଡେ କରିବେ ତ, ସେଥିପାଇଁ ହେୟାର ଷ୍ଟ୍ରେଟନିଂ କରୁଛନ୍ତି। ଆମେ ଜଷ୍ଟ ଏବେ ରେଡ଼ି ହେଇକି ବାହାରିବୁ।
କିଛି ନାହିଁ।
ମୋ ପାଇଁ ଭାଲେଣ୍ଟାଇନ୍ରେ କ'ଣ ଅଛି? କି କି ଗିଫ୍ଟ?
କିଛି ନାହିଁ।
ସ୍ପେଶାଲ ଗିଫ୍ଟ କୁହନ୍ତୁ।
କିଛି ନାହିଁ।
ଆପଣ କ'ଣ ସୂତା ଶାଢ଼ୀ ପିନ୍ଧିକି ଯିବେ କି ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବା ପାଇଁ?
ସନ୍ଧ୍ୟା ଦେବି।
ସନ୍ଧ୍ୟା ଦେବେ? ଆମେ ଯିବା କେତେବେଳେ?
ସନ୍ଧ୍ୟା ଦେଇ ସାରିଲେ।
ସନ୍ଧ୍ୟା ଦେଇ ସାରିଲା ପରେ ଯିବା। ଓକେ ଓକେ ମ୍ୟାଡ଼ାମ୍, ଓକେ। ଆମ ଭାଲେଣ୍ଟାଇନ୍ସ, ବାପରେ ବାପ, ଅଲଗା ଲୁକ୍। ଜଷ୍ଟ ଏଇନା କିଏ ଶୁଣିବାକୁ ପାଇଲି, ଆମ ଭାଲେଣ୍ଟାଇନ୍ସ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି, ଭାଲେଣ୍ଟାଇନ୍ସ ଡେ ଗିଫ୍ଟ। ଦେଖିବା କ'ଣ ଦେଉଛନ୍ତି ମୋ ପାଇଁ। ତାଙ୍କ ଆଉ ଭାଲେଣ୍ଟାଇନ୍ସକୁ ମୁଁ ଭାଲେଣ୍ଟାଇନ୍ସ ଗିଫ୍ଟ ଦେଇଦେଇଛି। ଦେଖ, ଏଇଟା ଦେଇଛନ୍ତି ମୋ ଭାଲେଣ୍ଟାଇନ୍ସକୁ ଭାଲେଣ୍ଟାଇନ୍ସ ଗିଫ୍ଟ। ତାକୁ ଆଗତୁରିଆ ମିଳିଯାଇଛି। ପାଣ୍ଡା ପାଣ୍ଡା ପାଣ୍ଡା, ବାପରେ ବାପ, କେଡ଼େ ବଡ଼ ପାଣ୍ଡା। ଭାଲେଣ୍ଟାଇନ୍ସକୁ ଭାଲେଣ୍ଟାଇନ୍ସ ଗିଫ୍ଟ। ହଁ, ପାଣ୍ଡାଟା ବୋଧେ ବଡ଼ ହବ ତୋଠାରୁ। ହଁ।
କାଇଁ?
ଆଉ ତୁ ଠିଆ ହେଲୁ, ଭଲସେ ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ ଠିକ୍ ସେ। ପାଣ୍ଡା ହବ, ପାଣ୍ଡାଟା କେଡ଼େ ବଡ଼ଟା ଦେଖ। Thank you କହ, thank you କହ।
କାହିଁକି?
ଭାଲେଣ୍ଟାଇନ୍ସ ଗିଫ୍ଟ thank you କହିବୁ।
ହଁ, thank you. ମାଗିକି ନେଉଛ, thank you, thank you.
ମାଗି ଭାଲେଣ୍ଟାଇନ୍ସ ଗିଫ୍ଟ ମାଗିକି ନିଆଯାଉଛି। ମୋ ଗିଫ୍ଟ ଦେ। ନା ନା, ମୋ ଗିଫ୍ଟ ଏବେ ଦରକାର। ଭାଲେଣ୍ଟାଇନ୍ସ ମୋର ଏବେ ଦରକାର। ମୁଁ ଭଲ ପାଣ୍ଡା ଗିଫ୍ଟ କରିଛି ନା ନାହିଁ? ଗିଫ୍ଟ କ'ଣ ଭିତରେ ଲୁଚାଇକି ରଖା ହେଇଛି ନା କ'ଣ ଆଗରୁ ଆସିକି? ସିରିୟସଲି, ବାପରେ, ଗୋଟେ କ'ଣ ଭଲ ଜିନିଷ ବାହାରୁଛି। ଦେ ଦେ, ଗିଫ୍ଟ ଦେ, ଗିଫ୍ଟ ଦେ। ଦଉନ। ଗିଫ୍ଟରେ କ'ଣ ହୀରା ଲାଗିଛି କି? ହୀରା ଗୁରା କାଢ଼ିକି ରଖିଦେଉଛୁ ନା କ'ଣ? ଆଁ, ମେ ବି ଗିଫ୍ଟରେ ହୀରା ଲାଗିଛି ବୋଧେ, ମୋତେ ଲାଗୁଛି। ଦେଖିବା କ'ଣ ଲାଗିଛି ଗିଫ୍ଟ। ଇଏ ବାପରେ, କି ଗିଫ୍ଟ! ସିରିୟସଲି, ଏଇଟା ମୋ ପାଇଁ? ଆଁ, ମୋ Valentine's gift. Thank you, thank you, my goodie wife. Thank you, thank you. Is my photo.
ହଉ, ଚାଲ ଯିବା ଏବେ।
ଦେଖ, ଦେଖା, ଟିକେ ଦେଖା। ଏଇଟା ଆମର ଦୁଇ ଜଣଙ୍କର ରିଙ୍ଗ ସେରିମନିର ଫଟୋ। ଦେନ୍ ଏଇଟା ହେଉଛି ଆମର ଆଫ୍ଟର ମ୍ୟାରେଜ୍ ପରେ ଆମେ ଯାଇଥିଲୁ ପୁରୀ, ସେ ସି ବିଚ୍ର ଫଟୋ। ତାକୁ ଏଡ଼ିଟ୍ କରିକି କେଉଁ ପାହାଡ଼ ପର୍ବତ କରିଦେଇଛନ୍ତି। ସି ବିଚ୍ କୁଆଡ଼େ ଉଡ଼ିକି ପଳେଇଛି। ଚାଲ, thank you my gift. ଏଇଟା ତ ମୋର, ଏଇଟା ମୋଟା ମୋ ଗିଫ୍ଟ ଏଇଟା।
ହଉ, ଠିକ୍ ଅଛି, ଆସ, ଏବେ ଯିବା।
ଯିବା, ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି। 6:30 ବେଳେ କାହାକୁ ଭୋକ ଲାଗେ? ହଉ, ଏବେ ମ୍ୟାଡ଼ାମଙ୍କର ଆସିଗଲା ଆଦେଶ, ଯିବା ଚାଲ ଆମ ଭାଲେଣ୍ଟାଇନ୍ସ ସେଲିବ୍ରେସନ୍ କରିବା ପାଇଁ। ଚାଲ, ଆମେ ଯାଉଛୁ, ଆପଣଙ୍କୁ ଆମ ସହିତ ମଧ୍ୟ ନେଇକି ଚାଲିବୁ ଆମ ଭାଲେଣ୍ଟାଇନ୍ ସେଲିବ୍ରେସନ୍। ଚାଲୁଛୁ, ଏବେ ଷ୍ଟାର୍ଟ କଲୁ, ଆମେ ଯାଉଛୁ ଭାଲେଣ୍ଟାଇନ୍ ଡେ ପାଳନ କରିବା।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ଆମେ ଭାବୁଥିଲୁ ପଛ ଜଙ୍ଗଲ ଯୋଉଟା ଚନ୍ଦକା ଭିତରେ ଜଙ୍ଗଲ ଯୋଉଟା, ସେଇ ଜଙ୍ଗଲକୁ ଯିବୁ। ବଟ୍ ରାତି ହେଲାଣି, ଲାଇଟିଂ ପ୍ରୋବ୍ଲେମ୍ ଅଛି, ତ ଆମେ ଏଇ ପାଖ ଜଙ୍ଗଲ ଭିତରକୁ ପଳେଇ ଆଇଲୁ, ଯୋଉଟା ରୋଡ଼ ପାଖରେ ଅଛି। ଜଷ୍ଟ ଜଙ୍ଗଲରେ ପହଞ୍ଚିବାର ଅଛି। ପାର୍କିଂ ଗୋଟେ ବାହାର ପଟେ ଅଛି ଆମ ଜଙ୍ଗଲ। ଗାଡ଼ି ପାର୍କିଂ କରିବା, ଯିବା ଆମର। କୁଲୁ କହୁଥିଲା ସେ ଜଙ୍ଗଲ ଭିତରକୁ ଯିବା ପାଇଁ। ଜଙ୍ଗଲ ଭିଉ ଦିନ ଟାଇମ୍ରେ ଗଲେ ସେଠି ପ୍ରୋବ୍ଲେମ୍, ରାତି ଟାଇମ୍ରେ ଯାଇ ହେବନି। ଯଦି ଫୋର୍ ହ୍ୱିଲର୍ ଥାନ୍ତା ଯାଇଥାନ୍ତୁ, ବାଇକ୍ରେ ଗଲେ ସେଠି ଚୋରି ଚକାରି ହେଇଯିବ। ତେଣୁ ଆମେ ଏଇ ପାଖଟା ପଳେଇ ଆସିଲୁ। ଆଉ ଜଷ୍ଟ ଆମେ ଯାଉଛୁ ଏବେ ଭିତରକୁ, ଏଣ୍ଟ୍ରି ପଏଣ୍ଟ। ଜଙ୍ଗଲ ଭଳିଆ ହେଇଛି। ରାଧାକୃଷ୍ଣ ମୂର୍ତ୍ତି ଅଛି। ଏପଟେ ଆମର ଭେରାଇଟି ଅଫ୍ ବାର୍ଡ଼ସ୍, ପକ୍ଷୀମାନେ ଅଛନ୍ତି। ବଢ଼ିଆ ହେଇଛି ଜଙ୍ଗଲ ଭ୍ୟୁଜ୍। କ'ଣ କହିବେ ଆପଣ? କିଛି କହୁନାହାନ୍ତି? ଚାଲନ୍ତୁ, ଭିତରକୁ ଚାଲନ୍ତୁ। ଆମେ ସିଟ୍ରେ ବସିନୁ, ଜଷ୍ଟ ଆମେ ସିଟ୍ ସର୍ଚ୍ଚିଂ କରୁଛୁ ବସିବୁ କେଉଁଠି। ସବୁ ତ ଖାଲି ପଡ଼ିଛି, ଆଉ ଟିକେ ପରେ ଭିଡ଼ ହେଇଯିବ ଏଠି। ଦେଖୁଛୁ କେଉଁଠି ବସିବୁ, କେଉଁ ଜାଗାରେ ବସିବୁ। ମ୍ୟାଡ଼ାମ୍ ଚଏସ୍ କରିବେ କେଉଁଠି ବସିବା ପାଇଁ। ମ୍ୟାଡ଼ାମ୍, କେଉଁଠି ବସିବା?
ଏଠି ବସିବା।
କେଉଁଠି?
ବିଲେଇ ବସିଛି।
କେମିତି ଲାଗିଲା ଆପଣଙ୍କୁ ଜଙ୍ଗଲ ଭିଉ?
ଆପଣଙ୍କୁ ଜଙ୍ଗଲ ଭିୟୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଭଲ ତ ଲାଗିଲା।
ହଁ।
ଦେଖିବା।
କ'ଣ ଦେଖିବେ?
ଖାଇବାରେ ଭଲ ଲାଗୁଛି କି ନାହିଁ, ଫାର୍ଷ୍ଟ ଟାଇମ୍ ନା।
ମ୍ୟାଡ଼ାମ୍ ଆମର ମେନୁସ୍ ଦେଖୁଛନ୍ତି ଅର୍ଡ଼ର କରିବା ପାଇଁ। Special order, Valentine special order. କେହି ନାହାନ୍ତି, ଆମେ ଦୁଇ ଜଣ ଭାଲେଣ୍ଟାଇନ୍ସ ବନଉଛୁ ବୋଧେ ଏଇଠି।
ଆସିବେ ଧୀରେ ଧୀରେ।
କେହି କପୁଲ୍ସ ନାହାନ୍ତି। We are both couples here. Science book ପଢ଼ିଲା ଭଳିଆ ମ୍ୟାଡ଼ାମ୍ ସାଇନ୍ସ ପଢ଼ୁଛନ୍ତି ମୋତେ ଲାଗୁଛି ମେନୁ କାର୍ଡ଼କୁ। ଆମେ ଇଞ୍ଜିନିୟରିଂରେ ବି ଏମିତିଆ ପାଠ ପଢ଼ିନଥିବୁ, ମ୍ୟାଡ଼ାମ୍ ଏମିତି ଫୋକସ୍ କରିକି ପଢ଼ୁଛନ୍ତି। ଦେଇଦେବେ ଦୁଇଟା।
ଆଜ୍ଞା।
ବାସ୍ ଏତିକି।
ବଟର ଦେବି ପ୍ଲେନ୍?
ହଁ।
ରୁଟିଟା ବଟର ଦେବି ନା?
ହଁ, ବଟର ଦେଇଦେବେ, ବଟର ତନ୍ଦୁରୀ ରୁଟି।
ପାଣି ବୋତଲ ଗୋଟେ?
ହଁ।
ପାଣି ବୋତଲ।
ପାଣି ବୋଟଲ ଗୋଟେ। ଆଉ ସାଲାଡ଼ କ'ଣ ଅଛି?
Green salad.
ଇଏ ଦହି ସାଲାଡ଼ ନାହିଁ?
ହବ।
ଦହି ସାଲାଡ଼ କାଇଁ?
ସେଠି ଥିବ ପଇସା।
ସାଲାଡ଼ ଏଠି।
ଆଜ୍ଞା।
ହଁ, ଗ୍ରୀନ୍ ସାଲାଡ଼ ଦହି ଟିକେ ପକେଇଦେବେ ଆଗ।
କୋଉଟା ଦେବି? କର୍ଡ଼ ସାଲାଡ଼ ଦେବି ନା ଗ୍ରୀନ୍ ସାଲାଡ଼ ଦେବି?
କର୍ଡ଼ ସାଲାଡ଼ଟା ଦେଇଦିଅନ୍ତୁ, କର୍ଡ଼ ସାଲାଡ଼ ଦେଇଦିଅନ୍ତୁ। ବାସ୍ ଏତିକି। କୋଲ୍ଡ ଡ୍ରିଙ୍କସ୍ ଆଣିବେ ଦୁଇଟା।
ମସଲା ନା ପ୍ଲେନ୍? ମସଲା।
ଅର୍ଡ଼ର କରାଯାଇଛି ଆମର ମୋ ପାଇଁ butter naan, green salad with a curd, kadhai mutton, rohu fish, ସୋରିଷ ବଟା। ମ୍ୟାଡ଼ାମ୍ ଆମର କେବେ ରୁଟି ଖାଆନ୍ତିନି, ନାନ୍ ଖାଆନ୍ତିନି, ପରଟା ଖାଆନ୍ତିନି, ଓନ୍ଲି ଚାଉଳ ଖାଆନ୍ତି। ସେ ଓଡ଼ିଶାକୁ ପୁରା ଧରିକି ରଖିଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଚାଉଳ ପସନ୍ଦ? ହଁ, ଷ୍ଟିମ୍ ରାଇସ୍ ପସନ୍ଦ? ମ୍ୟାଡ଼ାମଙ୍କର ଫେଭରାଇଟ୍ ସୋରିଷ ବଟା ରୋହୁ ଫିସ୍ ୱିଥ୍ ଷ୍ଟିମ୍ ରାଇସ୍। ମୁଁ ଟୋଟାଲ୍ ଖାଇବିନି, ତମେ ସବୁ ଯାକ ଖାଇଲ, ଦେଖିବା ଖାଇପାରିବ? ହଁ, 5000 ଟଙ୍କା ଚ୍ୟାଲେଞ୍ଜ, ଖାଇପାରିବ ନା ନାହିଁ?
ନା, ପାରିବିନି।
5000 ପାଇଁ ତମେ ଏତିକି ଖାଇପାରିବନି? ହୁଁ? ମୁଁ ତ ଖାଇ ଦେଇଥାନ୍ତି।
ଖାଇପାରିବିନି।
ତମେ ମୋତେ 5000 ଟଙ୍କା ଦିଅ, ମୁଁ ଖାଇଦେବି ସବୁ ଯାକ।
ଦେଇପାରିବିନି।
ହଉ ହଉ, enjoy your dish, enjoy your food.
Thank you.
Test ହେଇଛି ମଟନଟା, ବଢ଼ିଆ ଲାଗୁଛି। ଜଙ୍ଗଲ ବି ଆସି କଢ଼ାଇ ମଟନ୍ ଖାଆନ୍ତୁ, ଅଲଗା ପ୍ରକାର ଟେଷ୍ଟ ପୁରା। ମଟନ୍ ଭଲ ଲାଗୁନି?
ହୁଁ। ଧୀରେ ଧୀରେ ଖାଉନା।
କହୁଛି ମୁଁ ଭିଡ଼ିଓ ରେକର୍ଡ଼ିଂ। ମ୍ୟାଡ଼ାମଙ୍କ ମାଛରୁ ଗୋଟେ ପିସ୍ ନେଇ ଆଇଲି। ମ୍ୟାଡ଼ାମକୁ ରିକ୍ୱେଷ୍ଟ, ମ୍ୟାଡ଼ାମ ଦେଇଦେଲେ ଗୋଟେ ପିସ୍ ମାଛ।
ପୁରା ୱେଷ୍ଟ ହେବ। ହଁ।
ତମେ ଖାଇଦେବ।
ତମମାନଙ୍କୁ ରେଷ୍ଟୁରାଣ୍ଟକୁ ଲାଗିବ ଖାଇବାକୁ, ମାନେ ଆମେ ଅର୍ଡ଼ର ଆମେ ଅର୍ଡ଼ର କରିବୁ, ତମେ ଖାଇବନି, ଆମେ ସେ ଖାଇବୁ, ପରେ ପେଟ ବାହାରିବ।
ଯେତେ ଖାଇବ ତମେ।
ପୁରା ପେଟ ବାହାରିଲା କଣ ପାଇଁ? ମୁଁ ମାନେ ଖାଇବାକୁ ଦେବେ, ପେଟ ବାହାରିଲେ ଅସୁବିଧା।
ଫାଇନାଲି ଆମ ଦୁଇ ଜଣ ଖାଇବା ସରିଲା। ଆମେ ଏବେ ବାହାରିବୁ ଯିବା ପାଇଁ।
ବିନା ବିଲ୍ ପେ କରିକି ପଳେଇବ କି?
ହଁ, ବିଲ୍ ପେ କରିକି ଯିବା।
ନାଇଁ ନାଇଁ, ବିନା ବିଲ୍ ପେ କଲେ ମୁଁ ଘଣ୍ଟା ଘଣ୍ଟା କଲସା ମଜେଇବି।
ନାଇଁ ନାଇଁ, ବିଲ୍ ପେ କରିକି ଯିବା। ଖାଇବା ସରିଲା, ଆମେ ଚାଲ ଯିବା।
ଚାଲିଲୁ ଆମେ। ଏବେ ଜଷ୍ଟ ମୋ ବାଇକ୍ ଷ୍ଟାଣ୍ଡ ହେଇଛି। ମ୍ୟାଡ଼ାମ୍ ଆମର ଦୁଇଟା ହେଲମେଟ୍ ଧରିଛନ୍ତି। ଖାଇଲେ ନା ଆଜି ମଟନ୍, ସେଇଥିପାଇଁ ଦୁଇଟା ହେଲମେଟ୍ ଧରିକି ଆଇଲେ। ଚାଲ, ଆମେ ଏବେ ବାହାରୁଛୁ, ବାହାରିକି ଘରେ ପହଞ୍ଚିକି କଥା ହେବା। ଘରେ ଆସିକି ପହଞ୍ଚିଗଲୁ ଆରାମସେ। ଆଜିର ଜଙ୍ଗଲ ଭିଉ ପ୍ଲାନ୍ଟା ମସ୍ତ ଥିଲା, ଖାଇବାଟା ବହୁତ ଟେଷ୍ଟି ଥିଲା ଆଜି। ଆଉ ଏବେ ଆମେ ଯାଉଛୁ ଫ୍ରେଶ୍ ହେବା ପାଇଁ। ରାତି 9ଟା ବାଜିଲାନି ଆସିକି ଫ୍ରେଶ୍ ହେବା ପାଇଁ। କାଲି ପୁଣି ଅଫିସ୍ ଅଛି, ଅଫିସରେ 2ଟା ଖଣ୍ଡେ କାମ ଅଛି, କରିଦେବି। ଫ୍ରେଶ୍ ହେଇକି କାମ କରିସାରିଲା ପରେ ଶୋଇବି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। Good night, take care, bye bye.